ଓଡ଼ିଶାକୁ କୃଷିରେ ଶ୍ରେଷ୍ଠ ରାଜ୍ୟ ପୁରସ୍କାର। ନୂଆଦିଲ୍ଲୀସ୍ଥିତ ଏକ ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ଆୟୋଜିତ ଏଗ୍ରିକଲଚର ଲିଡରସିପ୍ କନକ୍ଲେଭରେ ଓଡ଼ିଶାକୁ କୃଷିରେ ଶ୍ରେଷ୍ଠ ରାଜ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ ଉପସ୍ଥିତ ରହି ଏହି ପୁରସ୍କାର ଗ୍ରହଣ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଉପସ୍ଥିତ ଥିଲେ। ଏ ସଫଳତା ପାଇଁ କୃଷକ ଓ ରାଜ୍ୟବାସୀଙ୍କୁ ଶ୍ରେୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଏହାସହ ଏଭଳି ପୁରସ୍କାର ଗ୍ରହଣ କରିବା ମୋ ପାଇଁ ସମ୍ମାନର ବିଷୟ ବୋଲି କହିଛନ୍ତି କେଭି। ଏହି ପୁରସ୍କାର ଜାତୀୟ କ୍ଷେତ୍ରରେ ଓଡ଼ିଶାର କୃଷି ବିକାଶକୁ ଦର୍ଶାଉଛି। ଓଡ଼ିଶାର ଗ୍ରସ୍ ଷ୍ଟେଟ୍ ଭ୍ୟାଲ୍ୟୁ ଆଡେଡ୍ ବା ଜିଏସ୍ଭିଏ କ୍ଷେତ୍ରରେ କୃଷିର ଅବଦାନ 19%। ଗତ 5 ବର୍ଷଠାରୁ ଏହା 3.3% ଅଧିକ। କୃଷି ଓ ଏହି ସମ୍ବନ୍ଧିତ ଅନ୍ୟ କ୍ଷେତ୍ର ରାଜ୍ୟରେ ସବୁଠୁ ଅଧିକ ନିଯୁକ୍ତି ପ୍ରଦାନ କରିଛି। ରାଜ୍ୟର ମୋଟ ନିଯୁକ୍ତିର 49% କେବଳ କୃଷି କ୍ଷେତ୍ର ସହ ଜଡ଼ିତ। ଏହି ପୁରସ୍କାର ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୃଷି ବିଭାଗକୁ ଶୁଭେଚ୍ଛା ଜଣାଇଛନ୍ତି। ଚାଷୀଙ୍କ ଉନ୍ନତି ପାଇଁ ପଲିସି, ବିକାଶ ଓ କୃଷି ପାଇଁ ସରକାରଙ୍କ ପ୍ରତିବଦ୍ଧତାର ଏହା ଉଦାହରଣ ବୋଲି କହିଛନ୍ତି ସିଏମ୍। ଓଡ଼ିଶାକୁ କୃଷିରେ ଶ୍ରେଷ୍ଠ ରାଜ୍ୟ ପୁରସ୍କାର। ନୂଆଦିଲ୍ଲୀସ୍ଥିତ ଏକ ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ଆୟୋଜିତ ଏଗ୍ରିକଲଚର ଲିଡରସିପ୍ କନକ୍ଲେଭରେ ଓଡ଼ିଶାକୁ କୃଷିରେ ଶ୍ରେଷ୍ଠ ରାଜ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ ଉପସ୍ଥିତ ରହି ଏହି ପୁରସ୍କାର ଗ୍ରହଣ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଉପସ୍ଥିତ ଥିଲେ। ଏ ସଫଳତା ପାଇଁ କୃଷକ ଓ ରାଜ୍ୟବାସୀଙ୍କୁ ଶ୍ରେୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଏହାସହ ଏଭଳି ପୁରସ୍କାର ଗ୍ରହଣ କରିବା ମୋ ପାଇଁ ସମ୍ମାନର ବିଷୟ ବୋଲି କହିଛନ୍ତି କେଭି। ଏହି ପୁରସ୍କାର ଜାତୀୟ କ୍ଷେତ୍ରରେ ଓଡ଼ିଶାର କୃଷି ବିକାଶକୁ ଦର୍ଶାଉଛି। ଓଡ଼ିଶାର ଗ୍ରସ୍ ଷ୍ଟେଟ୍ ଭ୍ୟାଲ୍ୟୁ ଆଡେଡ୍ ବା ଜିଏସ୍ଭିଏ କ୍ଷେତ୍ରରେ କୃଷିର ଅବଦାନ 19%। ଗତ 5 ବର୍ଷଠାରୁ ଏହା 3.3% ଅଧିକ। କୃଷି ଓ ଏହି ସମ୍ବନ୍ଧିତ ଅନ୍ୟ କ୍ଷେତ୍ର ରାଜ୍ୟରେ ସବୁଠୁ ଅଧିକ ନିଯୁକ୍ତି ପ୍ରଦାନ କରିଛି। ରାଜ୍ୟର ମୋଟ ନିଯୁକ୍ତିର 49% କେବଳ କୃଷି କ୍ଷେତ୍ର ସହ ଜଡ଼ିତ। ଏହି ପୁରସ୍କାର ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୃଷି ବିଭାଗକୁ ଶୁଭେଚ୍ଛା ଜଣାଇଛନ୍ତି। ଚାଷୀଙ୍କ ଉନ୍ନତି ପାଇଁ ପଲିସି, ବିକାଶ ଓ କୃଷି ପାଇଁ ସରକାରଙ୍କ ପ୍ରତିବଦ୍ଧତାର ଏହା ଉଦାହରଣ ବୋଲି କହିଛନ୍ତି ସିଏମ୍।